ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଆମର ଦାବି। ଅଣସଂଗଠିତ ଶ୍ରମିକ କଂଗ୍ରେସ ଜିନ୍ଦାବାଦ। ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ। ଆରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜିନ୍ଦାବାଦ। ସେବା ଦଳର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜିନ୍ଦାବାଦ। ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ଜିନ୍ଦାବାଦ। କିଛି ଆହୁରି ବାଲେଶ୍ୱର ଜିଲ୍ଲା ଅଛି, ପହଞ୍ଚି ପାରିନାହାନ୍ତି, ସେମାନେ ମଧ୍ୟ ବାଟରେ ଆଉ ହେଇଯାଇଛନ୍ତି, ଆଉ କମ ସମୟ ଭିତରେ ପହଞ୍ଚିବେ। ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଅପେକ୍ଷା କରୁଛୁ। ଏବଂ ଆଜି ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ
ପେଟ୍ରୋଲ, ଗ୍ୟାସ୍, ଖାଇବା ତେଲ ରିଟ୍ରେଞ୍ଚ ବନ୍ଦ କର ଏବଂ ଆମ ପ୍ରାପ୍ୟ, ଲେବରମାନଙ୍କର ଯେଉଁ ପ୍ରାପ୍ୟ ତୁରନ୍ତ ଦିଅ। ତା ନହେଲେ ବିରାଟ ଆନ୍ଦୋଳନ, ସେଥିପାଇଁ ନବୀନ ଆଉ ମୋଦି ଦାୟୀ ରହିବେ। ହଁ, ମିଳୁଛି, ମିଳୁଛି। ଯେତେ ଥର ପ୍ରତିବାଦ କରୁଛୁ ସୁଫଳ ମିଳୁଛି, ଆଜି ମଧ୍ୟ ମିଳିବ। କୁଆଡ଼େ ଯିବ ନବୀନ ପଟ୍ଟନାୟକ? କୁଆଡ଼େ ଯିବ ନରେନ୍ଦ୍ର ମୋଦି? କ୍ରାନ୍ତି ଦିବସ ଆଜି। ଆମ ଦାବି ଯଦି ହାସଲ ନ ହୁଏ, ଏ ଆନ୍ଦୋଳନ ବ୍ୟାପକ ହେବ।
ଆମ ରାଜ୍ୟରେ 33 ଦିନ କାମ ମଧ୍ୟ ବର୍ଷକୁ ଏମାନଙ୍କୁ ଦିଆଯାଏ ନାହିଁ, ଦିଆଯାଉ ନାହିଁ। ଏ ସମ୍ପର୍କରେ ଆମେ ଦାବି କରୁଛୁ ଯେ ଗୋଟିଏ ଶ୍ୱେତପତ୍ର ପ୍ରକାଶ ପାଉ, ରାଜ୍ୟ ସରକାର ଗୋଟିଏ ଶ୍ୱେତପତ୍ର ଦିଅନ୍ତୁ, କେଉଁ କେଉଁ କାମ କେତେ ପରିମାଣରେ ଆଙ୍କ ପାଇଁ ଯୋଗାଯାଇଛି। ମଜୁରୀ ହାରରେ 5 ପ୍ରକାର ମଜୁରୀ ହାର, ଏବେ ତ ଦରଦାମ ବୃଦ୍ଧି ପାଉଛି। ଘରକୁ ଗୋଟିଏ ମା ଏଠି ଛିଡ଼ା ହେଇଛନ୍ତି ପୋଲିସରେ, ତାଙ୍କ ଘରେ ଯଦି ଗ୍ୟାସ୍ ଜଳୁଥିବ, ଆ ଭିତରେ 1000 ଟଙ୍କା ଛୁଆଙ୍କୁ ଗଲାଣି ସେ ଆମେ ଯେଉଁ ଖାଉଟି। ଏବେ ଏଇ ଅବସ୍ଥାରେ ସମସ୍ତଙ୍କର ଯେତେବେଳେ ଚାପ ପଡ଼ିଛି, ସେହି ସମୟରେ ମଜୁରୀ କମ୍ ମଜୁରୀ ସେମାନଙ୍କୁ ମିଳୁଛି। ମଜୁରୀ 4 ପ୍ରକାରର ମିଳୁଛି। ଏକ ଜାତି ଏକ ରାଜ୍ୟ ଘୋଷଣା କରୁଥିବା, ଏକ ଦେଶ ଘୋଷଣା କରୁଥିବା ସରକାର ଗୋଟିଏ ମଜୁରୀ ଦେଇପାରୁନାହିଁ। ମହାତ୍ମା ଗାନ୍ଧୀ ନାରେଗା କାମର ଗୋଟାଏ ମଜୁରୀ, ନ୍ୟାସନାଲ ଜାତୀୟ ସ୍ତରରେ ଗୋଟାଏ ମଜୁରୀ, ରାଜ୍ୟ ସ୍ତରରେ ଗୋଟାଏ ମଜୁରୀ, ଏତେ ପ୍ରକାରର ମଜୁରୀ କାହିଁକି ଦିଆଯାଉଛି? ମଜୁରୀ ଏକ ସମଗ୍ର ଭାରତବର୍ଷରେ, ଏକଥା ଆମେ ଦାବି କରୁଛୁ। ହଁ, ଜାରି ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଏଇ ସମସ୍ୟାର ସମାଧାନ ନ ହୋଇଛି, ମଜୁରୀ ଖଟିଖିଆ ମଜୁରିଆଙ୍କର ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ମୁଁ ବିଦ୍ୟାଧର ମହାନ୍ତି, ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ଆଜି ଆମ ଗହଣରେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ ବାବୁ, ବରିଷ୍ଠ ବିଧାୟକ ସୁରବାବୁ ଏବଂ ଆମର ସେବା ଦଳର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଆମ ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ଅଧ୍ୟକ୍ଷ, କୋଅର୍ଡିନେଟର, ନେତୃତ୍ୱମାନେ ଆପଣଙ୍କ ପ୍ରେସ୍ ମିଡ଼ିଆ ଆଗରେ ଆଜି ପ୍ରକାଶ କରୁଛୁ, ନବୀନ ପଟ୍ଟନାୟକ ହେଉଛନ୍ତି ଦ୍ୱିତୀୟ ଅବତାର ମୋଦିର। ଯେଉଁ ସରକାର ବର୍ତ୍ତମାନ 12 ଘଣ୍ଟା କାମ କରିଛି ଉଠାଇବା ପାଇଁ, ନବୀନ ପଟ୍ଟନାୟକ ପ୍ରଥମେ ୱାର୍କିଂ ଆୱାର ଫିକ୍ସ କରିଛି 12 ଆୱାର। ଏଇଟା ପୋଲିସ ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 12 ଘଣ୍ଟା କାମ ହେଉଛି ଆଇନ ବିରୋଧୀ। ଆରି ବିରୁଦ୍ଧରେ ଆମେ ଆଶା କରୁଛୁ, ରାଜ୍ୟରେ 1 କୋଟି 62 ଲକ୍ଷ ଅଣସଂଗଠିତ ଶ୍ରମିକ ବିଭିନ୍ନ କ୍ଷେତ୍ରରେ କରୁଥିଲା ବେଳେ ନବୀନ ସରକାର ମାତ୍ର 75 ଲକ୍ଷ ଲୋକଙ୍କୁ ଚିହ୍ନଟ କରିଛନ୍ତି। କ'ଣ ପାଇଁ 85 କୋଟିରୁ ଅଧିକ, 85 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ସରକାର ଚିହ୍ନଟ କରିନାହାନ୍ତି? ଅଣସଂଗଠିତ ଶ୍ରମିକ ଆଜିର ଦିବସ ହେଉଛି ନାଗାସାକି ଦିବସ। ଦେଶ ବଞ୍ଚାଅ, ଭାରତବର୍ଷ ବଞ୍ଚାଅ ନାଗାସାକି ଦିବସରେ ଆହ୍ୱାନ କରୁଛୁ। ଆଜି କ୍ରାନ୍ତି ଦିବସରେ ଆହ୍ୱାନ କରୁଛୁ। ଆଜି ଆହ୍ୱାନ ଆମ ତିନି ଜଣ ନେତା ଆଗରେ ଅଣସଂଗଠିତ ଶ୍ରମିକ କଂଗ୍ରେସ ବଜ୍ର ଶପଥ ନେଉଛି। ସରକାର, ମୋଦି ସରକାରର ଦ୍ୱିତୀୟ ରୂପ ନବୀନ ପଟ୍ଟନାୟକ, होश में आओ। होश में नहीं आने से हम लोग तोड़ेंगे। पुलिस का कानून हम लोग नहीं मानेंगे। आज पार्लियामेंट में घेराव है। हम लोग घेराव इसलिए करता है, मोदी सरकार का द्वितीय रूप है नवीन पटनायक, उसका खिलाफ हम लोग लड़ रहा है। यही हमारा मुद्दा।